ଭଦ୍ରକ ପାଇଁ ସେ ସବୁବେଳେ ପ୍ରଚେଷ୍ଟା କରୁଥିଲେ କେମିତି ଭଦ୍ରକ ଅଞ୍ଚଳରେ ବିକାଶ ହେବ, ବିକାଶମୂଳକ କାର୍ଯ୍ୟ ହେବ। କ'ଣ କହିବେ, ଆଜି ସେଇ ନେତା ଆଜି ଆମ ଗହଣରେ?
ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା କେବଳ ନୁହଁ, ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ସ୍ୱର୍ଗତ ବିଷ୍ଣୁ ସେଠୀ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି ତାଙ୍କର ଘର। ତିହିଡ଼ି ହେଡ଼କ୍ୱାର୍ଟର ଉପରେ ମଙ୍ଗରାଜପୁର ହେଉଛି ତାଙ୍କ ଗାଁ, ଯାହାକି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ଅତ୍ୟନ୍ତ ଦୁଃଖର କଥା, ତାଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ ଆମ ପରିବାର ଏବଂ ତିହିଡ଼ି, ଭଦ୍ରକ ଜିଲ୍ଲା ଏବଂ ସାରା ରାଜ୍ୟରେ ନିଶ୍ଚିତ ଭାବରେ ଶୋକ ଛାଇଯାଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଏବଂ ତାଙ୍କଠାରୁ ଆମେ ବହୁତ କିଛି ଶିଖିଛୁ। ବିଧାନସଭାରେ କେଉଁ ପ୍ରକାର ଭାବରେ ପାର୍ଟିସିପେଟ୍ କରାଯାଏ, ଅନେକ ବକ୍ତବ୍ୟ ସେ ରଖିଥାନ୍ତି, ବହୁତ ଶିଖିଛୁ। ନୂଆ ବିଧାୟକ ଭାବରେ ମଧ୍ୟ ବହୁତ ଶିଖିଛୁ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ଶକ୍ତି ଦିଅନ୍ତୁ।
ତିହିଡ଼ି ଅଞ୍ଚଳକୁ ନିଆଯିବ କି, ତାଙ୍କ ଗାଁରେ ଶେଷ ଦର୍ଶନ କରିବେ ତାଙ୍କ?
ନିଶ୍ଚିତ ଭାବରେ ମୁଁ ତ ଆଶା ରଖିବି ଯେ ତିହିଡ଼ି ଯେହେତୁ ତାଙ୍କର ଅଞ୍ଚଳ, ତିହିଡ଼ି ତାଙ୍କର ଗାଁ, ନିଶ୍ଚିତ ଭାବରେ ତିହିଡ଼ିକୁ ନେବେ। ଯାହା ମୁଁ ଶୁଣୁଥିଲି, ଧାମନଗର ଏବେ ବିଧାନସଭା, ବିଧାନସଭା ପରେ ତାଙ୍କର ଦଳୀୟ କାର୍ଯ୍ୟାଳୟ ଏବଂ ପରବର୍ତ୍ତୀ ସମୟରେ ଧାମନଗର ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଶେଷରେ ତିହିଡ଼ି, ଯାହାକି ତାଙ୍କର ଗାଁ, ନିଜ ଜାଗା, ତାକୁ ନେଇକି ଯିବେ।